ରୁବି କହିବ, ଠିକ ଅଛି ମାୟା, ତୋରି କଥା ହଉ। ଆଜି ଡିନର ବେଳେ ଯାହାକୁ ଯାହା କାମ ବାଣ୍ଟିବା କଥା ତୁ ବାଣ୍ଟି ଦବୁ। କାଲିଠୁ ସେ ତାଙ୍କର ନିଜ ନିଜ କାମ ଆରମ୍ଭ କରନ୍ତୁ, କିନ୍ତୁ ପଲ୍ଲବୀକୁ କାମ ମୁଁ ଦେବି। ଆଉ ମୁଁ ବି ଦେଖିବି ପଲ୍ଲବୀ ଆଉ ମୋ ଲଢେଇରେ କିଏ ଜିତୁଛି ଆଉ କିଏ ହାରୁଛି। ଆଉ ସେପଟେ ପଲ୍ଲବୀ କହିବେ, ମୋ ଲଢେଇ ମୁଁ ନିଶ୍ଚୟ ଜିତିବି ଆଦର୍ଶ, ସେ କନଫିଡେନ୍ସ ମୋର ଅଛି। ଆଦର୍ଶ କହିବେ, ପଲ୍ଲବୀ, ଲଢେଇରେ କେତେବେଳେ ଏ ପାଖର ପାଲ ଭାରି ହୁଏ ତ କେତେବେଳେ ସେ ପାଖର ପାଲ ଭାରି ହୁଏ, କିନ୍ତୁ ଯୋଉଠି ତମର ଆବଶ୍ୟକତା ପଡିବ ତମେ ଦେଖିବ ସେ ସମୟରେ ମୁଁ ନିଶ୍ଚୟ ତମ ପାଖରେ ଠିଆ ହେଇଥିବି। ପଲ୍ଲବୀ କହିବେ, କିନ୍ତୁ ଆଦର୍ଶ, ଯଦି ତମେ ମତେ ସବୁ ସମୟରେ ହେଲ୍ପ କରିବ ତାହେଲେ ସେଟା ମୋ ଲଢେଇ କେମିତି ହେଲା? ଦେଖ ଆଦର୍ଶ, ତମର ମୋ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ଆଉ ସେପଟେ ରୁବି କହିବ, ମାୟା, ମୁଁ ଶୁଣିଥିଲି ତମ ଘରେ କୁଆଡେ ରାତି 8ଟାରେ ସମସ୍ତେ ଏକାଠି ବସି ଡିନର କରିବା ରୁଲ ଥିଲା। ଆନନ୍ଦ କହିବେ, ଏବେ ବି ସେ ରୁଲ ଚାଲିଛି ଦିଦି, ଆମେ ମାନେ ପ୍ରାୟ ସେ ରୁଲ ମାନିଛୁ। ରୁବି କହିବ, ରୁଲ୍ସ ଅଲୱେଜ ରୁଲ୍ସ ଆନନ୍ଦ, ୟାକୁ ଦିନେ ଅଧେ ନୁହେଁ ସବୁଦିନ ମାନିବା ଉଚିତ। ରାତି ଆସି 8ଟା ହେଇଗଲାନି, କିନ୍ତୁ ଏ ପର୍ଯ୍ୟନ୍ତ ଡିନର ଟେବୁଲରେ ଆଦର୍ଶ ଆଉ ପଲ୍ଲବୀର ଦେଖା ଦର୍ଶନ ନାହିଁ। ବିନୋଦ କହିବେ, 8ଟା ବାଜିବାକୁ ଏବେ ବି ଗୋଟେ ମିନିଟ ବାକି ଅଛି ରୁବି ଦିଦି। ମମତା କହିବେ, ହେଇ ତ ଆଦର୍ଶ ଆସିଗଲାନି। ରୁବି କହିବେ, ଆଦର୍ଶ, ତୁ ଏକା ଆସିଲୁ, ପଲ୍ଲବୀ କୁଆଡେ ଗଲା? ଆଦର୍ଶ କହିବେ, ମାଉସୀ, ପଲ୍ଲବୀ ତାଙ୍କ ପାଠ ପଢାରେ ବ୍ୟସ୍ତ ଅଛନ୍ତି, ସେ ଡିନର ପାଇଁ ଆସିପାରିବେନି। ନିମକି, ତୁ ପଲ୍ଲବୀଙ୍କ ପାଇଁ ତାଙ୍କ ଖାଇବା ରୁମକୁ ପଠେଇଦବୁ। ମାୟା କହିବେ, ଗୋଟେ ଦିନ କ୍ଲାସକୁ ଗଲା ଏତେ ପାଠ ପଢା? ଆଦର୍ଶ, ଘରର ରୁଲ କଣ ତୁ ବହୁତ ଭଲ ଭାବରେ ଜାଣିଛୁ। ମୁଁ ଜାଣେ ମା, କିନ୍ତୁ ପଲ୍ଲବୀଙ୍କୁ ତାଙ୍କ ଟ୍ରେନର ଆସାଇନମେଣ୍ଟ ଦେଇଛନ୍ତି ଆଉ ତାଙ୍କୁ ସେ ସବୁ କମ୍ପ୍ଲିଟ କରିବାକୁ ପଡିବ ମା, ସେଇଥିପାଇଁ ମୁଁ ତାଙ୍କୁ ଡିଷ୍ଟର୍ବ କଲିନି। ମାୟା କହିବେ, ତୁ ପଲ୍ଲବୀକୁ ଡାକ ଏବେ, ପଲ୍ଲବୀ ପାଠ ପଢା ଛାଡି ଆସିପାରିବେନି ମା, କେହି ବି ତାଙ୍କୁ ଡିଷ୍ଟର୍ବ କରିବେନି।